Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ବିଷୟରେ ପୁରା ଫୁଲ୍ ଏକ୍ସପ୍ଲେନେସନ୍ କରିକି ଆମେ ପଢ଼ିବା। କାରଣ ଯେହେତୁ ରହିଛି ପଲିଟିକାଲର ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ସେଥିପାଇଁ ଆମକୁ ୟାକୁ ବହୁତ ଭଲ ଭାବରେ ପଢ଼ିବାକୁ ପଡ଼ିବ। କାରଣ ଏଥିରୁ ପ୍ରାୟ ଯେକୌଣସି ଏକ୍ଜାମ ଦେଖିଥିବେ, ପ୍ରାୟ ଏଥିରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆମର ଏକ୍ଜାମରେ ଆସିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବଂ ଫ୍ରେଣ୍ଡସ୍, ଆମେ ଖାଲି ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିବାନି, ତା ବିଷୟରେ କେମିତି କୋଶ୍ଚିନ୍ ହେଉଛି, କୋଉ ଟାଇପ୍ର, ତାକୁ ମଧ୍ୟ ଲାଷ୍ଟକୁ କରିବା। ଏବଂ ମୁଁ ସର୍ଟ ଟ୍ରିକ୍ ଦେବି ମଧ୍ୟ, କେମିତି ଆପଣ ମନେ ରଖିପାରିବେ ସବୁତିକ ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆରମ୍ଭ କରିବା ପୂର୍ବରୁ ମୁଁ କିଛିଟା କହିବାକୁ ଚାହୁଁଛି କି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ଆମର ପାର୍ଟ 3ରେ ରହିଛି। ଓକେ, ଆମର ଯେଉଁ କନଷ୍ଟିଟ୍ୟୁସନ ବା ସବୁ ଯେଉଁ ଆମର ସମ୍ବିଧାନର ପାର୍ଟ 3ରେ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମଧ୍ୟ କହନ୍ତି ସୋଲ୍ ଅଫ୍ ଆୱାର କନଷ୍ଟିଟ୍ୟୁସନ। କାରଣ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଛି ଆମ କନଷ୍ଟିଟ୍ୟୁସନର, ତ ସେଥିପାଇଁ କହନ୍ତି ତାକୁ ସୋଲ୍ ଅଫ୍ ଆୱାର କନଷ୍ଟିଟ୍ୟୁସନ। ଏବଂ ଏହା ପାର୍ଟ ଟ୍ରିପଲ୍ ଆଇରେ ଅଛି ବା ଥାର୍ଡ ପାର୍ଟରେ ଅଛି ଏଇଟା। ଓକେ, ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, ତ ପୂର୍ବରୁ ଆମର କେତୋଟି ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ ନା ପୂର୍ବରୁ ଆମର ଥିଲା ସାତୋଟି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ଥିଲା ଆମର ସାତୋଟି। କିନ୍ତୁ 6 ନମ୍ବରରେ ଯେଉଁ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା ବା ମୌଳିକ ଅଧିକାର ଥିଲା, ଯେଉଁଟା ଥିଲା ରାଇଟ୍ ଟୁ ପ୍ରପର୍ଟି, ତ ସେଇଟା ଡିଲେଟ୍ ହେଇଗଲା। ତ ସେଇଟା ଡିଲେଟ୍ ହେଇକି କୋଉଠି ଗଲା ନା ଆମର 301 ଆଇଲା ହାରି। ଏଇଟା ଗୋଟେ ଲିଗାଲ ରାଇଟ୍ ହେଇଗଲା। ଦେଖନ୍ତୁ କ'ଣ ଲେଖାହେଇଛି, "Deleted from the category of fundamental rights by amendment." ଏଇଟା ମଧ୍ୟ ବାରମ୍ବାର ଏକ୍ଜାମରେ ପକାଉଛି ଯେ ଏଇଟା କୋଉ ଆମେଣ୍ଡମେଣ୍ଟରେ ଏଇଟା ଡିଲେଟ୍ ହେଇଥିଲା। ତ ଏଇଟା ହେଲା 44th amendment and made a legal right, ଏବଂ ଗୋଟେ ଲିଗାଲ ରାଇଟ୍ ହେଲା। ଏବଂ ଏଇଟା 300A ବା 300 କ ବିଭାଗରେ ଏଇଟା ଆମର ଅଛି। ଓକେ, ତ ଏଇଟା ଟିକେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଥିଲା। ଟିକେ 44th ଆମେଣ୍ଡମେଣ୍ଟଟାକୁ ଟିକେ ଫ୍ରେଣ୍ଡସ୍ ମନେ ରଖିଥିବେ, କାରଣ ଏଇ ଗୋଟେ ବାରମ୍ବାର ଆସିଛି ଏକ୍ଜାମରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏବେ ଯୋଉ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ରହିଲା। ତ ସାତଟିରୁ ଗୋଟେ କଟିଗଲା, ତ ଛଅଟିରୁ ଯୋଉ ରହିଲା, ସେ ଛଅଟି ଯାକ କ'ଣ କ'ଣ? ପ୍ରଥମ ଫଣ୍ଡାମେଣ୍ଟାଲ ହେଲା, ଦେଖନ୍ତୁ କ'ଣ ହେଲା ନା ଦ ରାଇଟ୍ ଟୁ ଇକ୍ୱାଲିଟି। ତ friends, right to equality, then ଆଇଲା the right to freedom. Right to equality ମାନେ ସମାନତା ଅଧିକାର। ଦ ରାଇଟ୍ ଟୁ ଫ୍ରିଡମ୍ ମାନେ ହେଲା ସ୍ୱାଧୀନତା ଅଧିକାର। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ ମାନେ ଶୋଷଣ ବିରୋଧ ଅଧିକାର। ଏକ୍ସପ୍ଲୋଇଟେସନ ମାନେ ଶୋଷଣ। ଓକେ, ଶୋଷଣ ବିରୋଧ ଅଧିକାର। ଦେନ୍ ଆମର ଫୋର୍ଥରେ କ'ଣ ହେଲା ନା right to freedom of religion, ଆମର ଯୋଉ ବା ଧର୍ମଗତ ଅଧିକାର। ଦେନ୍ ହେଲା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ବା ଯୋଉ ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। ଦେନ୍ ଆମର ରହିଲା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ ବା ଆମର ଯୋଉ ସମ୍ବିଧାନ ସଂଶୋଧନ ଅଧିକାର। ତ ଫ୍ରେଣ୍ଡ, ଦେଖନ୍ତୁ, ଏ ବିଷୟରେ ପୁରା ଫୁଲ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଠି ହେଲା ପାଞ୍ଚଟା, ପ୍ରଥମରେ ହେଲା ପାଞ୍ଚଟା, ଚାରିଟା, ତ ଆକୁ ମନେ ରଖିବାକୁ ପଡ଼ିବ। ଏଠି ରହିଲା ଦିଟା, ଏଠି ରହିଲା ଚାରିଟା, ଏଠି ରହିଲା ଦିଟା, ଦେନ୍ ଏଠି ରହିଲା ଗୋଟେ। ଓକେ, 5, 4, 2, 4, 2, 1, ଏଇ କୋଡ଼ିଂଟା ମନେ ରଖିବାକୁ ପଡ଼ିବ। ମୁଁ ଲାଷ୍ଟକୁ କହିବି କି ଆପଣ କେମିତି ମନେ ରଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗ ଆମେ ଜାଣିବା ତ ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଜାଣିବା। ଆମର ରାଇଟ୍ ଟୁ ଇକ୍ୱାଲିଟିରେ ଯାଉଛି କେତେଟା ନା ପାଞ୍ଚଟା ଆର୍ଟିକଲ ରହିଛି, ନା 14ରୁ 18 ଯାଏଁ ଏଇଟା ଅଛି। ତ 14ରୁ 18 ଭିତରେ କ'ଣ କ'ଣ ଅଛି, ସେ ବିଷୟରେ ମଧ୍ୟ ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, 14 ନମ୍ବର ଆର୍ଟିକଲ ଯୋଉ ରହିଲା, ପ୍ରଥମ ରାଇଟ୍ ଟୁ ଇକ୍ୱାଲିଟି ବା ଯୋଉ ସମାନତା ଅଧିକାରର ଯୋଉ ରହିଲା equality before law. Equality before law ମାନେ ଆଇନ ଆଗରେ ସମସ୍ତେ ସମାନ। ଓକେ, କେହି ଆଇନଠୁ ବଡ଼ ନୁହେଁ। ଗୋଟେ ଗରିବ ଲୋକ ପାଇଁ ଯୋଉ ଆଇନ, ଗୋଟେ ଧନୀ ଲୋକ ପାଇଁ ମଧ୍ୟ ସେଇ ଆଇନ, ସମସ୍ତଙ୍କ ପାଇଁ ସମାନ ଆଇନ। ଓକେ, ବଟ୍ ଗରିବ ଲୋକ ଦୋଷ କଲେ ଯୋଉ ତାକୁ ଯେତିକି ପନିଶମେଣ୍ଟ ମିଳିବ, ଗୋଟେ ଧନୀ ଲୋକ ମାନେ ଯଦି ପନିଶମେଣ୍ଟ କରିବ, ସେଇ ଭୁଲଟା କରେ, ତାକୁ ସେତିକି ପନିଶମେଣ୍ଟ ମଧ୍ୟ ମିଳିବ। ଏଇଟା ହେଲା right to equality. Okay, right to equality means all are equal in the eyes of law. Then friend, ଚାଲନ୍ତୁ ଆମେ 15 ନମ୍ବରକୁ ଯିବା। ମୁଁ ଆଶା କରୁଛି 14 ନମ୍ବର ବୁଝିପାରିଥିବେ, ମାନେ ଆଇନ ଆଗରେ ସମସ୍ତେ ସମାନ, ତାକୁ ଓଡ଼ିଆରେ କହିଲେ ହବ। ଦେନ୍ 15 ନମ୍ବରକୁ ଚାଲନ୍ତୁ ଯିବା, ପ୍ରୋହିବିସନ ଅଫ ଡିସ୍କ୍ରିମିନେସନ। ଡିସ୍କ୍ରିମିନେସନ ମାନେ ଯୋଉ ଭେଦଭାବ, ପ୍ରୋହିବିସନ ଯୋଉ ଭେଦଭାବ ଦେଖାଯାଉଛି, prohibition of discrimination on the ground of, କୋଉ ଗ୍ରାଉଣ୍ଡରେ ଆମର ଯୋଉ ଭେଦଭାବ ଦେଖାଯାଉଛି ନା ଯୋଉ ରିଲିଜିୟନ ଗ୍ରାଉଣ୍ଡରେ ଯୋଉ ଭେଦଭାବ ଦେଖାଯାଉଛି। ଓକେ, ଯୋଉ ରିଲିଜିୟନ ଗ୍ରାଉଣ୍ଡରେ, ରେସ୍ ଗ୍ରାଉଣ୍ଡରେ, କାଷ୍ଟ ଗ୍ରାଉଣ୍ଡରେ, ସେକ୍ସ ଗ୍ରାଉଣ୍ଡରେ ଏବଂ ପ୍ଲେସ୍ ଅଫ ବାର୍ଥ। ତ ଏଇଭଳିଆ ଯୋଉ ଏଇ ଗ୍ରାଉଣ୍ଡରେ ଯୋଉ ଆମର ଯୋଉ ଭେଦଭାବ ଦେଖାଯାଉଛି, ତାକୁ ପ୍ରୋହିବିଟ କରେ ବା ତାକୁ ନିଷେଧ କରେ। ଆମକୁ ରାଇଟ୍ ମିଳୁଛି କି ନାଇଁ, ଆମେ ବିଭିନ୍ନ ପ୍ରକାର କାଷ୍ଟ କି ହରିଜନ ଏବଂ ବ୍ରାହ୍ମଣମାନଙ୍କ ଭିତରେ ତ କିଛି ଆମର ଭେଦଭାବ ଦେଖାଯିବ ନାହିଁ। ତ ତାଙ୍କୁ ଯେତିକି ଇକ୍ୱାଲ ମିଳିବ, ତାଙ୍କୁ ଯେତିକି ଅପରଚୁନିଟି ମିଳିବ, ଆମକୁ ସେତିକି ଅପରଚୁନିଟି ମିଳିବ। ତ ଇଏ ଆର୍ଟିକଲ 15 କହୁଛି। ଓକେ, ତ ଫ୍ରେଣ୍ଡସ୍, ଏ ସବୁ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମ ଡାଇରେକ୍ଟ ଏମିତି ଏ ଷ୍ଟେଟମେଣ୍ଟଟା ଥୋଇ ଦେଇଥିବ, ପଚାରିଥିବ କୋଉ ଆର୍ଟିକଲ ଅଛି। ତ ଆପଣ ଯଦି ଜାଣିନଥିବେ, ତ ଆପଣ ଭୁଲ ହେଇଯିବ। ଆର୍ଟିକଲ 15, 16, 17, 18 ଏମିତି ଲେଖିଦେଇଥିବ। ତ ଆପଣ ଯଦି ଜାଣିଥିବେ ରାଇଟ୍ ଆନ୍ସର, ତାହେଲେ ଆପଣ ଆର୍ଟିକଲ 15 ମାରିବେ। ଦେନ୍ ଆମର ଆଇଲା 16 ନମ୍ବର ଆର୍ଟିକଲ, ଚାଲନ୍ତୁ ଯିବା। କ'ଣ ରହିଲା?
Equality of opportunity in matters of public employment. Equality of opportunity ମାନେ ସମାନ ଅପରଚ୍ୟୁନିଟି ଦିଆଯିବ, ସୁଯୋଗ ଦିଆଯିବ। ଇକ୍ୱାଲିଟି ମାନେ କେଉଁ ମ୍ୟାଟର୍ସ ନା ପବ୍ଲିକ ଏମ୍ପ୍ଲୟମେଣ୍ଟ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତ ସମସ୍ତଙ୍କର ଅଧିକାର ଅଛି ତା ଦେହରେ ପକେଇବାକୁ। ଏମିତି ନାହିଁ ଯେ ଖାଲି ଧନୀ ଲୋକମାନେ ପକେଇ ପାରିବେ, ଏମିତି ନାହିଁ ଯେ ଖାଲି ଆମର ଜେନେରାଲ କାଷ୍ଟ ମାନେ ପକେଇ ପାରିବେ, ସେମିତି ନାହିଁ। ସମସ୍ତଙ୍କୁ ସମାନ ଅଧିକାର ମିଳୁଛି। ତ ସେଇଠି ଯେଉଁ କହିଛି, ମାନେ ଏ ଗ୍ରାଉଣ୍ଡରେ କେବେ ବି ଆମର ଦେଖାଯିବ ନାହିଁ, ଭେଦଭାବ ଦେଖାଯିବ ନାହିଁ। ତ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ପ୍ରଦାନ କରାଯିବ। କେଉଁ ଗ୍ରାଉଣ୍ଡରେ ନା ପବ୍ଲିକ ଏମ୍ପ୍ଲୟମେଣ୍ଟରେ। ଓକେ, ତ 16 ନମ୍ବର ଥିଲା କାହା ରିଲେଟେଡ୍ ନା ପବ୍ଲିକ ଏମ୍ପ୍ଲୟମେଣ୍ଟ ରିଲେଟେଡ୍। ଦେନ୍ ଆମର 17 ନମ୍ବର ଆଇଲା ଆବୋଲିସନ। ଆବୋଲିସନ ମାନେ ବି ସେଇ ନିଷେଧ। ଆବୋଲିସନ ଅଫ ଅନଟଚେବିଲିଟି, ଆମର ଯୋଉ ଅସ୍ପୃଶ୍ୟତା ଭେଦଭାବ ଦେଖାଯାଏ, ତ ଏଇ ତାକୁ ଆବୋଲିସନ କରେ ଆର୍ଟିକଲ 17। ଫ୍ରେଣ୍ଡସ୍, ତାକୁ ମନେ ରଖିବା ବହୁତ ବହୁତ ଜରୁରୀ। ଫ୍ରେଣ୍ଡସ୍, ଆପଣ ନୋଟ୍ କରିଦିଅନ୍ତୁ ବି, ଆହୁରି ମାନେ ବେଶୀ ବେଟର ହେବ। କାରଣ ଆପଣ ପ୍ରାୟ ଯେତେ ବି ଏକ୍ଜାମ ଆପଣ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବାଟା ମଷ୍ଟ ପଲିଟିକାଲରୁ। ଦେନ୍ ଆମର ଆଇଲା ଆର୍ଟିକଲ 17। ମୁଁ କହିଲି ଆବୋଲିସନ ଅଫ ଅନଟଚେବିଲିଟି, ଯୋଉ ଅସ୍ପୃଶ୍ୟତା ଭେଦଭାବକୁ ଯୋଉଟା ଆବୋଲିଶ କରେ ବା ନିଷେଧ କରେ, ସେଟା ହେଲା ଆର୍ଟିକଲ 17ରେ ଆମର ମିଳୁଛି। ଓକେ, ଦେନ୍ ଆମର ଆର୍ଟିକଲ 18 ହେଲା କଣ ନା ଆବୋଲିସନ ଅଫ ଟାଇଟେଲ୍ସ। ଦେଖ, ଆବୋଲିସନ ଅଫ ଟାଇଟେଲ୍ସ ମାନେ ତ କିଛି ବୁଝିହେଲାନି। ତ ଟାଇଟେଲ୍ସ ମାନେ ହେଲା ଆୱାର୍ଡ। ତ ଦେଖନ୍ତୁ, ଆୱାର୍ଡ ଯୋଉ ଆମେ ପାଉଛେ, ତ ତାକୁ ଇଏ କେମିତି ଆବୋଲିସନ ତାକୁ କେମିତି କରେ? ତ ଫ୍ରେଣ୍ଡସ୍, ଇଏ ଆମ ଇଣ୍ଡିଆନ କଥା କହିନି କି ହଉଛି ଇଣ୍ଡିଆନ ମାନେ ଯେ ବାହାରେ ଯେ ଆବ୍ରଡ ଯିଏ ରହୁଛନ୍ତି ବା ବିଦେଶରେ ଯିଏ ରହୁଛନ୍ତି, ତ ସେ ଯଦି କୌଣସି ଆୱାର୍ଡ ପାଇବାକୁ ଯିବେ, ତ ସେଇଟା ପ୍ରଥମେ ଆଗ ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟଠୁ ଆଗ ପରମିସନ ନେବେ ଯେ ହଁ, ମୁଁ ଏଇଟା ଇଂଲଣ୍ଡରୁ ପାଇବି ଆୱାର୍ଡଟା। ଦେନ୍ ଏଇଟା ଗ୍ରାଣ୍ଟ ହେଲା ପରେ ଦେନ୍ ସେ ଯାଇକି ଆୱାର୍ଡ ପାଇପାରିବେ, ନହେଲେ ଏଇଟା ସିଟିଜେନସିପ ବିରୁଦ୍ଧରେ ଯାଉଛି ଆମର। ଓକେ, ତ ଏଇଟା ଆବୋଲିସନ ଅଫ ଟାଇଟେଲ୍ସ ମନେ ରଖନ୍ତୁ। ଏଇଟା ମଧ୍ୟ ଥିଲା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆବୋଲିସନ ଅଫ ଟାଇଟେଲ୍ସ ମାନେ ଏଠି ଆୱାର୍ଡସ ମଧ୍ୟ ଏଠି ମନେ ରଖିଦେବେ, ଆୱାର୍ଡସ ମନେ ରଖିଦିଅନ୍ତୁ। ଓକେ, ତ ତାହେଲେ ଆପଣଙ୍କର ମନେ ହେଇପାରିବ। ଟାଇଟେଲ୍ସ କଲେ ତ ବୁଝିପାରୁନାହାନ୍ତି ଠିକ ସେ। ଦେନ୍ ଫ୍ରେଣ୍ଡସ୍, ଆମର ଆଇଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେଟା ପଢ଼ିଲେ? ପାଞ୍ଚଟା ପଢ଼ିଲେ। ଓକେ, ପାଞ୍ଚଟା ଏଠି ପଢ଼ିଲେ, ପାଞ୍ଚଟା ଆର୍ଟିକଲ୍ସ ପଢ଼ିଲେ। ରାଇଟ୍ ଟୁ ଇକ୍ୱାଲିଟି ଯୋଉ ଗଲା ଆମର ସମାନତା ଅଧିକାରରେ ପାଞ୍ଚଟା ଆର୍ଟିକଲ ପଢ଼ିଲେ। ଦେନ୍ ଆମର ଆଉଛି ଦେନ୍ ଚାରିଟା। ଓକେ, ତ ପ୍ରଥମେ ଅଛି ପାଞ୍ଚଟା, 14ରୁ ଷ୍ଟାର୍ଟ କରିଦିଅ। ଦେଖନ୍ତୁ, 14ରେ 5 ମିଶେଇଲେ ଆସିଲା କେତେ? 18। ଓକେ, ତ 14ରେ ଆମର, ସରି, 19 ହେଉଛି, କିନ୍ତୁ ପାଞ୍ଚଟା ମାନେ 14ଟାକୁ ମିଶେଇକି କଲେ ଏଇଟା ହେଉଛି 18 ଯାଏଁ ହେଉଛି। ଓକେ, ତ ପ୍ରଥମେ ରହିଲା ପାଞ୍ଚଟା, ଦେନ୍ ତାପରେ ଆମର ଯୋଉ ଅଛି ଚାରିଟା ଅଛି। ତ ଫ୍ରେଣ୍ଡସ୍, ମୁଁ କହି ପାଞ୍ଚଟା ଚାରିଟା କହୁଛି, ଆପଣ ଲାଷ୍ଟକୁ ବୁଝିପାରିବେ, କାରଣ ମନେ ରଖିବାକୁ ସୁବିଧା ହେବ ଆମର କୋଉ ଫଣ୍ଡାମେଣ୍ଟାଲ ରାଇଟ୍ରେ କେତେଟା ଆର୍ଟିକଲ ଅଛି, ମାନେ କେତେଟା ଆର୍ଟିକଲ ଦିଆଯାଇଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତାପରେ ହେଲା ରାଇଟ୍ ଟୁ ଫ୍ରିଡମ୍ସ ବା ଯୋଉ ସ୍ୱାଧୀନତା ଅଧିକାର। ଦେଖନ୍ତୁ ଫ୍ରେଣ୍ଡ, ସ୍ୱାଧୀନତା ଅଧିକାର 19 ନମ୍ବର ଆର୍ଟିକଲରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଛଅଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଛଅଟା ଫ୍ରିଡମ୍ ମିଳିଛି। ଏଇଟା 19 ନମ୍ବର ଆର୍ଟିକଲରେ ଲେଖିନି ଫ୍ରେଣ୍ଡ ସେଠି। ଏଇଟା ହେଲା ଆର୍ଟିକଲ 19ରେ ଅଛି ଆମର। ଏ ଛଅଟାକୁ ଫ୍ରିଡମ୍ ମିଳୁଛି। ଏଥିରୁ ମଧ୍ୟ ବାରମ୍ବାର ପକେଇଦେବ ଏକ୍ଜାମରେ। ଦେଖନ୍ତୁ, କୋଶ୍ଚିନ୍ କେମିତି ଆସେ ମୁଁ କହିଦେଉଛି। ଆ ଭିତରୁ ତିନିଟା ଲେଖି ଦେଇଥିବ, ଆଉ ଗୋଟେ ଅଲଗା ବାହାରୁ ଲେଖି ଦେଇଥିବ, କିଛି କହିଥିବ ଆ ଭିତରୁ କେଉଁଟା ଗୋଟେ ଫ୍ରିଡମ୍, ରାଇଟ୍ ଟୁ ଫ୍ରିଡମ୍ ନୁହେଁ, ତ ତଳେ ଦେଇକି ଏସବୁ ଅପସନ୍ ଦେଇଥିବ। ତ ଏମିତି ମଧ୍ୟ ମନେ ରଖିବାକୁ ପଡୁଛି। ଆକୁ ମଧ୍ୟ ଟିକେ ବାସ୍ କିଛି ନାହିଁ, ଖାଲି ଆପଣ ଟିକେ ଟିକେ ଦେଖିନେଲେ ବି ଆପଣଙ୍କ ହେଇଯିବ। Freedom of speech and expression ବା ବାକ୍ ସ୍ୱାଧୀନତା ଯାହାକୁ କୁହନ୍ତି। ଦେନ୍ ଫ୍ରିଡମ୍ ଅଫ ଆସେମ୍ବଲି ରହିଲା ଆମର, freedom of association, freedom of movement ଆମେ କରିପାରିବା, ଯୋଉ ଆନ୍ଦୋଳନ କରିପାରିବା। ଓକେ, ଦେନ୍ ଆଇଲା freedom of reside and settles, ଆମେ ଯୋଉ ରହିପାରିବା। ଦେନ୍ ଆମେ freedom of professions, occupation and trade business, ତ ଟ୍ରେଡ୍ ବିଜନେସ୍ କରିପାରିବା, ଅକ୍ୟୁପେସନ କରିପାରିବା, ଆମର ଅକ୍ୟୁପେସନ ରଖିପାରିବା। ଓକେ, ତ ଏଇ ଛଅଟାକୁ ମନେ ରଖିଦିଅନ୍ତୁ, ବହୁତ ସହଜ। ଫ୍ରିଡମ୍ ଅଫ ଗୋଟେ ରହିଲା freedom of speech, then freedom of assembly, freedom of association, freedom of movement, freedom of reside and settles. ତ ଫ୍ରେଣ୍ଡସ୍, ଆକୁ ମନେ ରଖିଦିଅନ୍ତୁ। ମୁଁ ଆପଣଙ୍କୁ ପିଡିଏଫ୍ଟା ଦେଇନେବି ଡେସ୍କ୍ରିପସନରେ, ତ ଆପଣ ଚାହିଁଲେ ମଧ୍ୟ ସେଠୁ ଡାଉନଲୋଡ୍ କରିପାରିବେ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଆମେ 20 ନମ୍ବର ଆର୍ଟିକଲକୁ ଯିବା। 20 ନମ୍ବର ଆର୍ଟିକଲଟା ଟିକେ ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଦେଖନ୍ତୁ, 20 ନମ୍ବର ଆର୍ଟିକଲ କ'ଣ ଦେଇଛି ନା prohibitions in respect of conviction. Okay, ଯୋଉ କନଭିକ୍ସନ ଫର ଅଫେନ୍ସ, ଆମର ଯୋଉ ଅଫେନ୍ସ ଆମେ ଯୋଉ କଲେ, ଯୋଉ ଦଣ୍ଡ ମିଳେ, ତ ତା ଉପରେ ଏଥିରେ ରାଇଟ୍ ମିଳୁଛି। ତ କୋଉ ଭଳିଆ ଦଣ୍ଡ ଆମକୁ ମିଳିପାରିବ ବା ଆମର ଯୋଉ ଇଲିଗାଲ ଦଣ୍ଡ ନ ମିଳିବା ପାଇଁ ଏଇଟା ହେଇଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ବା ଆର୍ବିଟାରୀ ଆରେଷ୍ଟକୁ ବା ମନ ଇଚ୍ଛା ଆରେଷ୍ଟକୁ ପ୍ରୋଟେକ୍ସନ କରିବା ପାଇଁ ଆମର ଆର୍ଟିକଲ 20ଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆର୍ଟିକଲ 20ରେ ମାତ୍ର ଆମକୁ ତିନିଟା ମିଳୁଛି।
ତିନିଟା ପ୍ରୋଭିଜନ ଦିଆଯାଇଛି। ତ ତିନିଟା ପ୍ରୋଭିଜନ କ'ଣ ନା ନୋ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଲ। ତ କିଛି ବି ବୁଝିହେଲାନି। ଦେଖନ୍ତୁ, ଏକ୍ସ ଅର୍ଥ ପୁରୁଣା ବା ପୂର୍ବରୁ, ପୋଷ୍ଟ ଅର୍ଥ ପରେ। ତ ଫ୍ରେଣ୍ଡସ୍, ଧରକ ଯଦି କୌଣସି ଗୋଟେ ଅପରାଧ ଏକ ଦଣ୍ଡ କରିଛି, ତ ସେଇ ସମୟରେ ଯୋଉ ରୁଲଟା ପ୍ରିଭେଲ କରୁଥିବ, ତ ସେଇ ଅନୁସାରେ ସେ ଦଣ୍ଡ ପାଇବ। ନା ତା ପୂର୍ବରୁ ଯାହା ଥିଲା ସେ ସେଇ ଅନୁସାରେ ଦଣ୍ଡ ପାଇବ, ନା ତା ପରେ ଯାହା ଥିଲା, ନା ଯାହା ପରେ ଯାହା ହେବ ସେ ସେଇ ଅନୁସାରେ ଦଣ୍ଡ ପାଇବ, ସେମିତି ନୁହଁ। ସେ ଅଫେନ୍ସ କଲାବେଳେ ଯେଉଁ ରୁଲ ଚାଲୁଥିଲା, ତ ସେ ସେଇ ଅନୁସାରେ ସେ ଦଣ୍ଡ ପାଇବ ବା ଯେତିକି ଦଣ୍ଡ ପାଇବା କଥା, ମାନେ ସେତେବେଳେ ଯୋଉ ଚାଲୁଥିଲା, ଯେତେବେଳେ ମାନେ ଯେତେବେଳେ ଯେ ଦୋଷଟା କଲା ବେଳେ ଯେଉଁ ଦଣ୍ଡ ଆମର ଥିଲା ଯେ ଏଇ ଦୋଷ ପାଇଁ ଏତିକି ଦଣ୍ଡ, ଏଇ ଦଣ୍ଡ ପାଇବା ଉଚିତ, ତ ସିଏ ହିଁ ସେଇ ଦଣ୍ଡ ପାଇବ। ଓକେ, ମୁଁ ଆଶା କରୁଛି ଏଇଟା ବୁଝିପାରୁଥିବେ। ଦେନ୍ ଆମର ଆଇଲା ସେକେଣ୍ଡ ଆଇଲା ନୋ ଡବଲ ଜିଓପାର୍ଡି। ତ ଦେଖନ୍ତୁ, ନୋ ଡବଲ ଜିଓପାର୍ଡି। ଜିଓପାର୍ଡିର ଅର୍ଥ ଆପଣ ବୁଝିପାରିବେନି, ଲେଖିଦେଇଛି ଏଠି ପନିଶମେଣ୍ଟ। ଜିଓପାର୍ଡିର ଅର୍ଥ ହେଲା ପନିଶମେଣ୍ଟ, ମାନେ ଗୋଟେ ସିଙ୍ଗଲ ଅଫେନ୍ସ ପାଇଁ ଆପଣ ଡବଲ ପନିଶମେଣ୍ଟ ଗୋଟେ ଅପରାଧୀ ପାଇପାରିବ ନାହିଁ। ଗୋଟେ ଧର ଗୋଟେ ଭୁଲ କରିଛି, ତା ପାଇଁ ସେ ଡବଲ ଥର ଦୋଷୀ ହେଇପାରିବନି କି ଡବଲ ଥର ସେ ପନିଶମେଣ୍ଟ ପାଇପାରିବ ନାହିଁ। ଏଇଟା କେବଳ କୋର୍ଟକୁ, ମାନେ ଏଇଟା କେବଳ କୋର୍ଟ ପାଇଁ, ସେମିତି ନୁହେଁ ଏଇଟା କେବଳ ପୁଲିସ, ମାନେ କେବଳ ଏଇଟା କୋର୍ଟ ପାଇଁ ଏଇଟା। ଓକେ, ନହେଲେ ପୁଲିସ ଷ୍ଟେସନ ମାନଙ୍କରେ ତ ଆମର ସେ ଦୋଷ ମାନିବା ପାଇଁ ଯେ ଦଣ୍ଡ, ଯେ ଅପରାଧୀ ଦୋଷ ମାନିବା ପାଇଁ ତାକୁ ତ ବାରମ୍ବାର ପନିଶମେଣ୍ଟ କରାଯାଏ, ଡବଲ ପନିଶମେଣ୍ଟ। ଏଇଟା କେବଳ କୋର୍ଟ କଥା ହିଁ ଏଥିରେ କୁହାଯାଇଛି, ଆପଣ ଆଉ ଅଲଗା କଥା ନେବେନି। ଓକେ, ଏଇଟା କେବଳ କୋର୍ଟ କଥା ଯେ ଗୋଟେ ଦୋଷ ପାଇଁ କେବଳ ସିଏ ଯେତିକି ଦଣ୍ଡ ସେତିକି ଦେଇପାରିବ, ଆଉ ତାର ଡବଲ ଦେଇପାରିବନି। ଦେନ୍ ଆଇଲା ନୋ ସେଲ୍ଫ ଇନକ୍ରିମିନେସନ। ଇନକ୍ରିମିନେସନ ମାନେ ଫ୍ରେଣ୍ଡ ଦେଖନ୍ତୁ, ନିଜକୁ ଦୋଷୀ ବୋଲି ଭାବିବାକୁ ମାନେ ଜବରଦସ୍ତ କରେଇବା ଆମକୁ। ନୋ ସେଲ୍ଫ ଇନକ୍ରିମିନେସନ ମାନେ ନିଜକୁ ନିଜେ ଦୋଷୀ ମାନିବାକୁ ସେ ଏଟାକୁ ପ୍ରୋହିବିଟ କରୁଛି ଏଇ ଆର୍ଟିକଲରେ ଯେ ନାଇଁ, ତମେ ତମ ନିଜକୁ କେବେ ଦୋଷୀ ବୋଲି ସ୍ୱୀକାର କରିବାକୁ ବାଧ୍ୟ ଯୋଉଠି କରାହଉଥିବ, ଏ ତା ବିରୁଦ୍ଧରେ ତ ଏ ଆର୍ଟିକଲଟା ଅଛି। ଓକେ, ତ ଯଦି କୌଣସି ତମେ ଦୋଷ କରୁଛ, ତମକୁ ତମ ନିଜକୁ ଠିକ କରିବା ପାଇଁ ତମକୁ ଓକିଲ ଦିଆଯାଉଛି କି କୋର୍ଟରେ କି ତମେ ତମ ନିଜକୁ ଠିକ କରେଇ ପାରିବ। ସେଇଟା ହେଲା ନୋ ସେଲ୍ଫ ଇନକ୍ରିମିନେସନ। ମୁଁ ଆଶା କରୁଛି ଫ୍ରେଣ୍ଡ ସେଇଟା ବୁଝିପାରିଥିବେ। ଫ୍ରେଣ୍ଡ, ଚାଲନ୍ତୁ, ଏବେ ସରିଗଲା 20 ଆମର ସରିଲା 20 ନମ୍ବର ଆର୍ଟିକଲ ସରିଲା। ଦେଖନ୍ତୁ, 19, 20, 21, 22 ପଢିବା ଆମେ ନା କୋଉଥିରେ ନା ରାଇଟ୍ ଟୁ ଫ୍ରିଡମରେ, କାରଣ ରାଇଟ୍ ଟୁ ଫ୍ରିଡମରେ ଚାରିଟା ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, 21 ନମ୍ବରରେ କ'ଣ ହେଲା? 21 ନମ୍ବର ବି ବହୁତ important, deals with protection of life and personal liberty. ତ ପର୍ସନାଲ ଲିବର୍ଟି ଏବଂ ଲାଇଫକୁ ପ୍ରୋଟେକ୍ସନ କରିବା ପାଇଁ ଏଇଟା ଆମକୁ ଏଇ ଆର୍ଟିକଲଟା ଦେଉଛି କି ହଁ, ଆମର ବଞ୍ଚିବାର ଗୋଟେ ଅଧିକାର ଅଛି। ଓକେ, ପ୍ରୋଟେକ୍ସନ ଏଗନେଷ୍ଟ ଆମର ଲାଇଫ ଏବଂ ପର୍ସନାଲ ଲିବର୍ଟି ପାଇଁ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ଆମ 21 ନମ୍ବର। 21 ନମ୍ବର ଦୁଇଟା ଅଛି। 21ରେ ଗୋଟେ ରହିଲା, ଦେନ୍ 21 ଏରେ ଗୋଟେ ଆଡ୍ ହେଇଛି। 21 ଏ କାହିଁ? ଯେହେତୁ ଏଟା ପଛରେ ଆଡ୍ ହେଲା ଆମର, ଯେହେତୁ ଏଟା ପଛରେ ଆଡ୍ ହେଲା, ସେଥିପାଇଁ ଏଟା 21 ଏ ଲେଖା ହେଇଛି ଏଠି। ଓକେ, ତ ଯେହେତୁ ଆମ ଏଜୁକେସନ ଯେହେତୁ ଆମ ଇଣ୍ଡିଆରେ ବହୁତ ପୁଅର ଥିଲା, ପୁଅର କଣ୍ଡିସନରେ ଥିଲା, ତ ସେତେବେଳେ ଏ ରୁଲଟା ଆମର ନୂଆ ଫର୍ମେସନ ହେଇକି ଆ ଦେହରେ ଆଡ୍ ହେଲା। ଷ୍ଟେଟ୍ that 21 ଏ କ'ଣ ଷ୍ଟେଟ୍ କରୁଛି? That state shall provide free and compulsory education to all children of the age 6ରୁ 14 ବର୍ଷ ଭିତରେ ଯେଉଁ କୌଣସି ଯେଉଁ ପିଲାମାନେ ରହିଲେ ଯେଉଁ, ତ ତାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ ମିଳିବ। ତ ଆମ ସ୍କୁଲ ମାନଙ୍କରେ ମିଳୁଛି, ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ହଉ, ଫ୍ରି ବୁକ୍ସ ମିଳୁଛି, ଫ୍ରି ୟୁନିଫର୍ମ ବି ଏବେ ମିଳୁଛି, ତ ବିନା ଫିରେ ବି ଯାଇକି ପାଠ ପଢି ପାରୁଛନ୍ତି। ଓକେ, ତ ଏସବୁ କହିଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ। ତ ଏଇଟା ଗୋଟେ ଆର୍ଟିକଲ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ଏଇଟା ଯାଉଛି 21 ନମ୍ବର ଏରେ। ଏଇଟା ଥିଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ କହି ରଖୁଛି। ଦେନ୍ ଆମର 22, ତ 22 ହେଉଛି ଲାଷ୍ଟ ଆମ ଫ୍ରିଡମ୍, ରାଇଟ୍ ଟୁ ଫ୍ରିଡମ୍ର ଲାଷ୍ଟ ଏଇଟା। ଦେଖନ୍ତୁ, 22 ଆର୍ଟିକଲ କ'ଣ କହିଛି ନା deals with protection against arrest and detention in certain cases. Okay, ସିଏ କହୁଛି ପ୍ରୋଟେକ୍ସନ ଏଗନେଷ୍ଟ ଆରେଷ୍ଟ, ଯୋଉ ଏଗନେଷ୍ଟ ଆରେଷ୍ଟ ଏବଂ ଡିଟେନସନ ଇନ୍ ସର୍ଟେନ୍ କେସେସ୍। ତ ଏଇ ଯୋଉ ଇ ବି ମଧ୍ୟ ସେଇ ଆମର ଟୋଟାଲ ଫ୍ରିଡମ ଉପରେ ସେ କହିଛି। ଯୋଉ ଆର୍ବିଟାରୀ ଆରେଷ୍ଟ କଥା ମଧ୍ୟ ଏଠି କୁହାଯାଇଛି ଯେ ଆର୍ବିଟାରୀ ଆରେଷ୍ଟ ନୁହଁ, ଆପଣ ଯୋଉ ଗ୍ରାଉଣ୍ଡରେ ଆରେଷ୍ଟ ହେଉଛନ୍ତି, ତ ସେଇ ଗ୍ରାଉଣ୍ଡ ଆପଣଙ୍କୁ କୁହାହେଇକି ହିଁ ଆରେଷ୍ଟ ହେବ। ଆପଣଙ୍କୁ ନାହିଁ ମନ ଇଚ୍ଛା ନାହିଁ କି ପୁଲିସ ଆପଣଙ୍କୁ ଆରେଷ୍ଟ କରିନେବ, ଏମିତି ନାହିଁ। ତ ପ୍ରୋଟେକ୍ସନ ଏଗନେଷ୍ଟ ଆରେଷ୍ଟ, ଯୋଉ ଆର୍ବିଟାରୀ ଆରେଷ୍ଟ ଯୋଉ ହେଉଛି, ମନ ଇଚ୍ଛା ଆରେଷ୍ଟ ଯୋଉ ଯେତେବେଳେ ହଉଥିଲା, ପୁଲିସ ଯାହାକୁ ପାଉଥିଲା ତାକୁ ଧରିକି ନେଇଯାଉଥିଲା ଜେଲକୁ, ତ ସେମିତି ନୁହଁ। ତ ଯଦି ଆପଣଙ୍କୁ ପୁଲିସ ଆରେଷ୍ଟ କରୁଛି, ତ ଆପଣଙ୍କୁ ସେ ନିଶ୍ଚୟ କହିବ ଆପଣ କ'ଣ ପାଇଁ ସେ ଆରେଷ୍ଟ କରୁଛି। Okay, you have to know what is the ground of your arrest. Then friend, ଚାଲନ୍ତୁ, ଆମର ରାଇଟ୍ ଟୁ ଫ୍ରିଡମ୍ ସରିଲା। ଦେନ୍ ଆମର ଆଇଲା କ'ଣ ନା right against exploitation. Right against exploitation ମାନେ ଶୋଷଣ ବିରୋଧ ଅଧିକାର। ସେତେବେଳେ ଯୋଉ ଶୋଷଣ ଆମକୁ କରାଯାଉଥିଲା, ତ ଧନୀ ଲୋକମାନେ ଯେତେବେଳେ ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲେ, ତ ଇଏ ତା ଏଗନେଷ୍ଟରେ ଇଏ ଆର୍ଟିକିଲ୍ସ ଆମକୁ ଏ ଫ୍ରିଡମ୍ ଆମକୁ ପ୍ରୋଭାଇଡ କରାଯାଇଛି, ମୌଳିକ ଅଧିକାର ପ୍ରୋଭାଇଡ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆ ଦେହରେ ମାତ୍ର ଦୁଇଟା ଅଛି।
ପ୍ରଥମେ ରହିଲା ପାଞ୍ଚଟା ରହିଲା, ତାପରେ ଚାରିଟା ରହିଲା, ଦେନ୍ ତାପରେ ଦୁଇଟା ରହିଲା। ଓକେ, ଦେନ୍ ଏଥିରେ ଦୁଇଟା ଅଛି ଫ୍ରେଣ୍ଡ। ଦେଖନ୍ତୁ, ଦୁଇଟା କ'ଣ କ'ଣ ନା ଆର୍ଟିକଲ 23ରେ କ'ଣ ଦେଲା ନା ଡେଲ୍ସ ୱିଥ୍। ଫ୍ରେଣ୍ଡସ୍, ଆପଣଙ୍କୁ ମନେ ରଖିବାକୁ ପଡ଼ିବ କୋଉ ଆର୍ଟିକଲ କ'ଣ ଦେଉଛି କୋଉ ଏଇଟା, କାରଣ ଫଣ୍ଡାମେଣ୍ଟାଲ ରାଇଟ୍ରେ ଯେତିକି ଆର୍ଟିକଲ ଅଛି, ଆପଣ ନ ମନେ ରଖିଲେ ଆପଣ ଜାଣିପାରିବେନି, କାରଣ ଏଇଭଳିଆ ହିଁ ଏକ୍ଜାମରେ ଆସୁଛି କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ'ଣ ଦେଲା? ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ଦେଲା, ଯୋଉ deals with the prohibitions of traffic in human beings and forced labour. ଯୋଉ ଫୋର୍ସ ଲେବର, ସେତେବେଳେ ଯୋଉ ବେଠି ଖାଟୁଥିଲେ, ଯୋଉ ସେତେବେଳେ ଯୋଉ ଧନୀ ଲୋକମାନଙ୍କ ଦ୍ୱାରା ଫୋର୍ସ କରିକି, ଧନୀ ଲୋକମାନେ ଫୋର୍ସ କରୁଥିଲେ କି ହଁ, ତୋର ଏଇ ଜାତି, ତୁ ଆମର କାମ କରିବାକୁ ହିଁ ବାଧ୍ୟ, ତୁ ଆମ କାମ କରିବା ପାଇଁ ହିଁ ଜନ୍ମ ହେଇଛୁ। ତ ସେତେବେଳେ ଯୋଉ ବେଠି କାଟୁଥିଲେ ଯାଇକି, ତ ତାକୁ ପ୍ରୋହିବିସନ କରୁଛି ଆର୍ଟିକିଲ୍ସ, ଯୋଉଟା ଆର୍ଟିକିଲ୍ସ 23। ଓକେ, ଦେନ୍ ଆର୍ଟିକଲ 24 କ'ଣ କରୁଛି ନା ଯୋଉ ଛୋଟ ପିଲାମାନେ ଯୋଉ କାମ କରୁଛନ୍ତି, ଯୋଉ ଫ୍ୟାକ୍ଟ୍ରି ମାନଙ୍କରେ ବା ମାଇନ୍ସ ମାନଙ୍କରେ, ଖଣିଜ ମାନଙ୍କରେ ଯୋଉ କାମ କରୁଛନ୍ତି, ତ ଏଇଟା ତାକୁ ପ୍ରୋହିବିଟ କରୁଛି। ଏଇଟା ଗୋଟେ ପନିସେବଲ ଅଫେନ୍ସ ବୋଲି ମଧ୍ୟ ଏଇଟା ଜାରି କରୁଛି। ଦେଖନ୍ତୁ, ଆର୍ଟିକଲ 23 କ'ଣ କରୁଛି ନା ଟାରିଫ ଯୋଉ traffic in human beings. Then ଆମର ଆର୍ଟିକଲ 24 କ'ଣ କରୁଛି ନା ଯୋଉ prohibitions of employment of children. Friend, ଦେଖନ୍ତୁ, ଆପଣ ଯଦି ଧ୍ୟାନରେ ୟାକୁ ପଢ଼ିବେ ତ ଆରାମସେ ଇଏ ମନେ ରହିବ। ଓକେ, ମନେ ରଖିବାକୁ ହିଁ ପଡ଼ିବ ଫ୍ରେଣ୍ଡ ସବୁ, କାରଣ ସବୁ ଏକ୍ଜାମରେ ଯେହେତୁ ଆସୁଛି। ଦେନ୍ ଆମର ସରିଲା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଦେନ୍ ଆମେ ଯିବା କୋଉଠିକି ନା right to freedom of religion. Right to freedom of religion. ତ right to freedom of religion ମାନେ କ'ଣ? ମୁଁ କହିଲି ଧର୍ମଗତ ଯୋଉ ଅଧିକାର। ଦେଖନ୍ତୁ friends, right to freedom of ରିଲିଜନରେ ଆମର ହେଉଛି ଚାରିଟା। ପ୍ରଥମ ହେଲା ପାଞ୍ଚଟା, ଦେନ୍ ହେଲା ଚାରିଟା, ଦେନ୍ ହେଲା ଦୁଇଟା, ଦେନ୍ ହେଲା ଚାରିଟା। ଓକେ, 5, 4, 2, 4। ଫ୍ରେଣ୍ଡସ୍, ଏଇ କୋଡ଼ିଂଟା ମନେ ରଖନ୍ତୁ, କାରଣ ଆପଣ ଯଦି ଗୋଟେ 14 ନେଇଯିବେ ତ 14 ପ୍ରଥମଟା ମନେ ରଖିବେ ଏବଂ କୋଡ଼ିଂଟା ମନେ ରଖିଥିଲେ ଆପଣଙ୍କ ସମ୍ପୂର୍ଣ୍ଣ ଏଇଟା ହେଇଯିବ। ଆପଣ ଧର 14ରୁ ଷ୍ଟାର୍ଟ ହେଇଛି, ଆପଣ ଜାଣିଲେ, ତ 14ରୁ ଷ୍ଟାର୍ଟ ହେଇଛି, ପ୍ରଥମ ଥର ଅଛି ପାଞ୍ଚଟା, ଆପଣ ଜାଣିଲେ, ତ 14, 15, 16, 17, 18, 14, 15, 16, 17, 18 ହେଇଗଲା ପାଞ୍ଚଟା। ତାମାନେ ପ୍ରଥମ ଯୋଉ right to equality ରହିଲା, ସେଟା 18 ଯାଏଁ, 14ରୁ 18 ଯାଏଁ। କାରଣ ଫ୍ରେଣ୍ଡସ୍, ୟାକୁ ଏକ୍ଜାମରେ ଏମିତି ଆସୁଛି ବୋଲି, କୋଉଠୁ କୋଉ ଆର୍ଟିକଲ ଯାଏଁ ଅଛି ବୋଲି ଫ୍ରେଣ୍ଡସ୍, ସେ କୋଡ଼ିଂ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 5, 4, 2, 4। ଫ୍ରେଣ୍ଡସ୍, କେତେ ସହଜ। ଆପଣ ଏଇଟା ଗୋଟେ 10 ଟିକିଆ ଫୋନ୍ ନମ୍ବର ମନେ ରଖୁଛନ୍ତି, 6 ଟିକିଆ ନମ୍ବର ମନେ ରଖିପାରିବେନି? 5, 4, 2, 4, 2, 1 କେତେ ସିମିଲାର ଅଛି। 4 4 ଅଛି ଏଠି, 2 2 ଅଛି ଏଠି, 5, 4, 2, 4, 2, 1। ଏଇ କୋଡ଼ିଂଟା ଯଦି ମନେ ରଖିବେ ଫ୍ରେଣ୍ଡସ୍, ଆପଣଙ୍କର ହେଇଯିବ, ଆରାମସେ ହବ ଆପଣଙ୍କର। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ। ଓକେ, ଦେନ୍ ଦେଲା କ'ଣ ଦେଲା? Right to freedom of religion. Right to freedom of ଯୋଉ ରିଲିଜିଅନ୍ ଦେଲା, ତ ଆମ ରିଲିଜିଅନ୍ ବା ଧର୍ମଗତ ଅନୁସାରେ ସେ ଆମକୁ କ'ଣ ଫ୍ରିଡମ୍ ପ୍ରୋଭାଇଡ କରନ୍ତି, ଚାଲନ୍ତୁ ଜାଣିବା। ଏଥିରେ ଚାରିଟା ଆର୍ଟିକଲ ଆମକୁ ଦେଇଛି ଫଣ୍ଡାମେଣ୍ଟାଲ ରାଇଟ୍ସରେ। Deals with freedom of conscience and free professions, practice and propagation of religion. ଆମର ଯୋଉ ଧର୍ମକୁ ଆମେ ପ୍ରଫେସନ୍ ବା ଆମେ ଯୋଉ କହିପାରିବା କାହା ଆଗରେ, ଆମକୁ ସ୍ୱାଧୀନତା ଅଛି କି ଆମ ଧର୍ମକୁ ଆମେ ପ୍ରୋପାଗେସନ୍ ମାନେ ପ୍ରଚାର କରିବା ଏବଂ ପ୍ରାକ୍ଟିସ୍ କରିପାରିବା। ଆମେ ଯୋଉ ଧର୍ମରେ ଆମେ ଯୋଉ ପ୍ରାକ୍ଟିସ୍ କରୁଛେ ବା ଯୋଉ କାର୍ଯ୍ୟ କରୁଛେ, ପର୍ବପର୍ବାଣୀ ଯୋଉ ପାଳନ କରୁଛେ, ତାକୁ ମଧ୍ୟ କରିପାରିବା। ତ ଏଇଟା ପ୍ରଥମ 25 ନମ୍ବର ଆର୍ଟିକଲ ଦେଲା କି ଆମ ଧର୍ମକୁ ଆମେ ସମସ୍ତଙ୍କ ଆଗରେ କହିପାରିବା। ଓକେ, ଦେନ୍ ଆମେ ତାକୁ ପ୍ରାକ୍ଟିସ୍ କରିପାରିବା, ପ୍ରଚାର କରିପାରିବା। ତ ଏଇଟା ଦେଲା ପ୍ରଥମ ରାଇଟ୍ ହେଲା ଆର୍ଟିକଲ 25ରେ ଦେଉଛି ଆମକୁ ଆମ ରିଲିଜିଅନକୁ କେମିତି ପ୍ରଫେସନ୍ସ ଏବଂ ପ୍ରାକ୍ଟିସ୍ ଏବଂ ପ୍ରୋପାଗେସନ୍, ପ୍ରୋପାଗେସନ୍ ମାନେ ପ୍ରଚାର, ଓକେ, ଆମେ କରିପାରିବା ବୋଲି ଆମକୁ ଏ ଅଧିକାର ଦେଉଛି। ଦେନ୍ 26 ନମ୍ବର ଆର୍ଟିକଲ କ'ଣ ହେଲା? Deals with freedom to manage religious affair. Religious affair ମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ମାନଙ୍କରେ ଯୋଉ ଆମେ ପର୍ବପର୍ବାଣୀ କରୁଛେ, ଧର ଦେଖନ୍ତୁ ରଥଯାତ୍ରା ହେଲା ଗୋଟେ ଆମ ରିଲିଜିୟସର, ତ ଆମେ ତାକୁ କେମିତି ପାଳନ କରୁଛେ, ତ ଆମକୁ ସେ ଅଧିକାରଟା ଅଛି କି ଆମେ ପାଳନ କରିପାରିବା। ଏଇଟା କେବଳ ସିଙ୍ଗଲ କଥା କୁହାନି, ଗୋଟେ କମ୍ୟୁନିଟି କଥା କୁହାଯାଇଛି। ଓକେ, ମନ ଇଚ୍ଛା ନୁହଁ, ଜଣେ କହିବ ନାଇଁ ମୋର ଗୋଟେ ଅଛି ଗୋଟେ ପର୍ବ, ମୁଁ ଏ ପର୍ବଟା କରିବି, ସେମିତି ନୁହଁ। ଏଇଟା ଗୋଟେ କମ୍ୟୁନିଟିକି ପ୍ରଦାନ କରାଯାଉଛି। Okay, deals with freedom to manage religious affairs. Okay, religious affairs ଆମର ଯୋଉ ରହିଛି, ତ ତାକୁ ଆମେ ପାଳନ କରିପାରିବା। ଏଇଟା ଆର୍ଟିକଲ 26 ପ୍ରୋଭାଇଡ କରୁଛି। ଆର୍ଟିକଲ 25 କ'ଣ ପ୍ରୋଭାଇଡ କରୁଛି କହିଲି, ଆର୍ଟିକଲ 26 କ'ଣ ପ୍ରୋଭାଇଡ କରୁଛି କହିଲି। ଦେନ୍ ଚାଲନ୍ତୁ ଆମେ ଯିବା Article 27, deals with freedom as to payment of taxes for promotion of any particular religion. ଦେଖନ୍ତୁ, ଆମେ ଯୋଉ ଏନି ପର୍ଟିକୁଲାର ରିଲିଜିଅନ୍, ଗୋଟେ ରିଲିଜିଅନକୁ ଯଦି ଆମେ କିଛି ପଇସା ଦଉଛେ ବା କିଛି ଫାଣ୍ଡି ଆମେ ପ୍ରୋଭାଇଡ କରୁଛେ, ତ ତାପରେ ଟ୍ୟାକ୍ସ କୌଣସି ବି ବସିବ ନାହିଁ। ଓକେ, ଏଇଟା ରହିଲା ଆମର 27 ନମ୍ବର ଆର୍ଟିକଲ। ଫ୍ରେଣ୍ଡସ୍, ଆର୍ଟିକଲ ବି କୋଉ ଆର୍ଟିକଲ କେତେ ଅଛି ମନେ ରଖିବା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଆ ଭିତରୁ ଇମ୍ପୋର୍ଟାଣ୍ଟ ମନେ ରଖିବାର ଅଛି। ଓକେ, ସବୁ ମନେ ରଖିବେ ତ ବହୁତ ବେଷ୍ଟ, କାରଣ ଏକ୍ଜାମରେ କୋଉଟା ଆସିବ ଆମେ ବି ଜାଣିନେ, କିନ୍ତୁ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ ବି, ମାନେ ମିନିମମଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ। ଏବଂ ଏଇଟା ପୁରା ମଷ୍ଟ ମନେ ରଖନ୍ତୁ କି ଏଇ ଯୋଉ ରାଇଟ୍ ଟୁ ଫ୍ରିଡମ୍ ଆର୍ଟିକଲ ଏଟା ଦେଲା 25 ଟୁ 28, ଏଇଟା ମନେ ରଖନ୍ତୁ, କାରଣ ଏମିତି ହିଁ ଏକ୍ଜାମରେ ଆସୁଛି ପ୍ରାୟ ଟାଇମ୍। ଦେନ୍ ଚାଲନ୍ତୁ ଫ୍ରେଣ୍ଡସ୍, ଆର୍ଟିକଲ 28କୁ ଯିବା ଆମେ। 28ରେ କ'ଣ ଦେଲା?
Deals with freedom as to attendance at religious instruction and religious worship in certain educational institution. Friends, ଦେଖନ୍ତୁ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆମେ ବନେଇ ପାରିବା ଆମ ଧର୍ମର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଏବଂ ତା ପାଇଁ ବି ବହି ବି ଆମେ ପ୍ରିଣ୍ଟିଂ କରିକି ଛାପି ପାରୁଛେ ନା ନାହିଁ? ଆମ ଧର୍ମର ଯୋଉ କେତେ ପ୍ରକାର ବହି ଅଛି, ତ ସେ ଆମେ ତାକୁ ପ୍ରିଣ୍ଟ କରିକି ଛାପି ପାରୁଛେ ନା ନାହିଁ? ତ ଆମ ପାଖରେ ସେ ଆମକୁ ସେ ଅଧିକାର ଦିଆଯାଇଛି କି ଯିଏ ନିଜ ଧର୍ମର କି ତମେ ପ୍ରୋପାଗେଟ୍ କରିପାରିବ ବା ତମେ ତମ ଧର୍ମ ପ୍ରଚାର କରିପାରିବ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ତା ପାଇଁ ତିଆରି କରିପାରିବ ବା ସେ ମୋରାଲ ଶିକ୍ଷା ତମେ ତା ଦେହରେ ପ୍ରଦାନ କରିପାରିବ ତମ ଧର୍ମର। ତ ସେ ରାଇଟ୍ ଆମକୁ ମିଳିଛି। ଏଇଟା ଥିଲା right to freedom of religious. Okay, then friend, ଚାଲନ୍ତୁ ଆମେ ଏଇଟା ସରିଲା। ଏଇଟା କେତେଟା? ଚାରିଟା ଅଛି। ଦେନ୍ ତାପରେ କେତେଟା ଆସିବ? ଦୁଇଟା ଆସିବ। ଦେଖନ୍ତୁ, 5, 4, 2, 4, ଦେନ୍ ଆସିବ 2, 1। ତ ଆମେ କଟକ ଯିବା ଏଇନା ଦୁଇକି ଯିବା, କାରଣ ଚାରି ସରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା, ଆ ଦେହରେ ଦୁଇଟା ଅଛି। କ'ଣ ଦେଲା? Cultural and educational rights. Cultural and educational right ଦେଲେ, ଆ ଦେହରେ ଦୁଇଟା ଅଛି, 29 ଆଉ ଗୋଟେ 30। 29 କ'ଣ ରହିଲା? Deals with protection of language, script and culture of minorities. Minorities ମାନେ ଅଳ୍ପ ସମ୍ପ୍ରଦାୟ, ମାନେ ମାଇନରିଟି ମାନେ ଯୋଉ କମ୍ ସମ୍ପ୍ରଦାୟ, ମାନେ ଯୋଉ ସମ୍ପ୍ରଦାୟ ଲୋକ ଟିକେ କମ୍ ଚଳୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଆଦିବାସୀ ଦରକାର ନେଇଯିବା ଆମେ, ତ ବିଭିନ୍ନ ପ୍ରକାର ଆମେ ଏମିତି ଯଦି ଇଣ୍ଡିଆନରେ କହିବା, ଇଣ୍ଡିଆରେ କହିବା, ତ ବିଭିନ୍ନ ପ୍ରକାର ଲୋକ ଆମର ବସବାସ କରୁଛନ୍ତି ଏଠି। ତ ବିଭିନ୍ନ ପ୍ରକାର ତାଙ୍କର ଲାଙ୍ଗୁଏଜ ଅଛି। ତ ଆମର ସେ ଅଧିକାର ନାହିଁ ଯେ ତମେ ଏଇ ଲାଙ୍ଗୁଏଜଟା କୁହ, ସେମିତି ନୁହଁ। ସେମାନେ ତାଙ୍କ ଲାଙ୍ଗୁଏଜ ପ୍ରିଭେଲ କରିପାରିବେ ବା ସେମାନେ ତାଙ୍କ ଲାଙ୍ଗୁଏଜକୁ, ସେମାନେ ତାଙ୍କ ଲାଙ୍ଗୁଏଜରେ ପଢିପାରିବେ। ତ ସେସବୁ ଅଧିକାର ତାଙ୍କୁ ମିଳୁଛି। ସେମାନେ ତାଙ୍କ କଲଚରକୁ ପାଳନ କରିପାରିବେ। ତ ଏଇଭଳିଆ ଅଧିକାର ମିଳୁଛି ଆମର କଲଚରାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ରଥମ ହେଲା କଲଚରାଲ, ତାପରେ ହେଲା ଏଜୁକେସନାଲ। ପ୍ରଥମଟା ହେଲା କଲଚରାଲକୁ ଯାଇଛି କି ତମେ ତମ ଲାଙ୍ଗୁଏଜକୁ ପ୍ରୋଟେକ୍ସନ କରିପାରିବ। ଲାଙ୍ଗୁଏଜ, ସ୍କ୍ରିପ୍ଟ, କଲଚର ଏସବୁ ତମଠାରୁ କିଏ ଛଡ଼େଇ ନେଇପାରିବେ ନାହିଁ। ଓକେ, ବା ଆମ ଲାଙ୍ଗୁଏଜରେ, ଆମେ ଯେମିତି ଓଡ଼ିଶା, ଆମେ ଯେମିତି ଓଡ଼ିଆ ଲାଙ୍ଗୁଏଜ, ତ ଆମେ ଓଡ଼ିଆରେ ବି ଆମେ ପଢୁଛେ, ଆମ କଲଚର ବି ଆମେ ଓଡ଼ିଆରେ ଆମେ ପାଳନ କରୁଛେ। ତ ସବୁ ଆମର ଓଡ଼ିଆ ଅଛି। ଯେ ପର୍ଯ୍ୟନ୍ତ ଆମେ ଚାହିଁନେ, ତ ତାକୁ କେହି ତାକୁ ଚେଞ୍ଜ କରିପାରିବେ ନାହିଁ। ଦେନ୍ ଆଇଲା ଏଜୁକେସନାଲ ଯୋଉ ରାଇଟ୍, ସେଟା ଗୋଟେ କଲଚରାଲ ରାଇଟ୍ ପ୍ରଥମ ଗଲା। ଦେନ୍ ହେଲା education, deals with the right to minorities. Okay, the right to minorities to establish and administer educational institution. ଦେଖନ୍ତୁ, ଆମେ ଯୋଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଆମେ ମ୍ୟାନେଜମେଣ୍ଟ କରିପାରୁଛେ, ଆମ ସମସ୍ତଙ୍କ ଅଧିକାର ଅଛି ହଁ କି ସମସ୍ତେ ଏଜୁକେସନ ନେଇପାରିବେ ଏବଂ ସମସ୍ତଙ୍କ ଅଧିକାର ଅଛି ଯେ ସବୁ ଅଞ୍ଚଳକୁ ଏଜୁକେସନ ପ୍ରୋଭାଇଡ କରାଯାଇପାରିବ। ଏବଂ ଏଜୁକେସନ ରାଇଟ୍ ସେଟା କ'ଣ ପାଇଁ ମିଳିଲା ନା ଯୋଉ ମାଇନରିଟିଜ ମାନଙ୍କୁ ମଧ୍ୟ ବି ବା ଯୋଉ କମ ସମ୍ପ୍ରଦାୟ ଲୋକମାନଙ୍କୁ ଅଧିକାର ଅଛି ବି, ସେମାନେ ଏଜୁକେସନ ନେଇପାରିବେ। ତା ଅର୍ଥ ଫ୍ରେଣ୍ଡସ୍ କହି ରଖୁଛି, ଯୋଉ ମାଇନରିଟିଜ ଦେଇଛି ବା ଯାହାର ସଂଖ୍ୟାଲଘୁ, ମାନେ ଯେ କମ, ଯାହାର ଜନସଂଖ୍ୟା କମ ବା ଯୋଉ ମାଇନରିଟିଜ ଯିଏ, ତ ସେମାନେ ମଧ୍ୟ ଚାହିଁଲେ ଯେକୌଣସି ଜାଗାରେ ମଧ୍ୟ ଚାହିଁବେ ଏଜୁକେସନ ନେଇପାରିବେ ଭାରତର, ଯୋଉଟାକି ସରକାରଙ୍କ ଦ୍ୱାରା ପ୍ରୋଭାଇଡ କରାଯାଉଥିବ। ପ୍ରାଇଭେଟ କଥା କୁହାଯାଇନି ଏଠି, କେବଳ ସରକାରଙ୍କ କଥା କୁହାଯାଇଛି। ତ ତାର ସେ ଅଧିକାର ଅଛି କି ସେ ଏନରୋଲମେଣ୍ଟ କରିପାରିବ ତାର ନାଁ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ। ଓକେ, ତ ତାକୁ ପାଠପଢ଼ା ଅଧିକାର ଯୋଉ ଦିଆଯାଉଛି ଏଠି, ଏଟା ହେଲା ଆର୍ଟିକଲ 30ରେ ଗଲା। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଆର୍ଟିକଲ 32। ଦେନ୍ ଫ୍ରେଣ୍ଡସ୍, ଏଠି ଯୋଉ ଆର୍ଟିକଲ 31 ନାହିଁ, ଆପଣ ଭାବୁଥିବେ ଏଠି ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 31 ନାହିଁ, କାରଣ 31ଟା ଥିଲା ତ ଡିଲେଟ୍ ହେଇଗଲା। ପ୍ରଥମରୁ ମୁଁ କହିଲି ଆପଣଙ୍କୁ, ଆମର ଥିଲା ଯେ ଆର୍ଟିକଲ, କିନ୍ତୁ ଡିଲେଟ୍ ହେଇଗଲା। 6 ନମ୍ବର ଆର୍ଟିକଲଟା ଡିଲେଟ୍ ହେଇଗଲା, ସାତଟା ଥିଲା ଯେତେବେଳେ, ତ ଏଇଟା ସେଥିପାଇଁ 6 ନମ୍ବର ହେଇଗଲା, ତ ମଝିଟା ଗ୍ୟାପ୍ ପଡ଼ିଗଲା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଥିଲା 31 ନମ୍ବର ଯୋଉ ରହିଲା, କ'ଣ ରହିଲା? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି ଯୋଉ ରହିଲା, ସେ ବିଷୟରେ ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ରହିଛି ଆମର ଏ ପାଞ୍ଚଟା ରିଟ୍ ଯୋଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଲା। ଆକୁ ଫ୍ରେଣ୍ଡସ୍ ଧ୍ୟାନରେ ବୁଝିବାକୁ ପଡିବ ଆକୁ। ପ୍ରଥମଟା ରହିଲା ଫ୍ରେଣ୍ଡସ୍ ଦେଖନ୍ତୁ, ହେବିୟସ୍ କର୍ପସ୍। ଫ୍ରେଣ୍ଡ ଦେଖନ୍ତୁ, ପାଞ୍ଚଟା ରିଟ୍ ଯଦି ମନ, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ର, ଏଇଟା ହିଁ ପୁରା କୋର୍ ଜିନିଷଟା। ଆକୁ ବି ମନେ ରଖିଲେ କିଛି ଲାଭ ନାହିଁ। ପାଞ୍ଚଟା ରିଟ୍ ଆମକୁ ପ୍ରୋଭାଇଡ କରୁଛି। ରିଟ୍ କ'ଣ ଆମେ ଜାଣିନେ। ଦେଖନ୍ତୁ, ଏଇଟା ଗୋଟେ ଅଧିକାର ଟାଇପର, ଯୋଉଟାକି ଆମେ ସୁପ୍ରିମକୋର୍ଟ ଆମର ଦେଖନ୍ତୁ, with the right to move to the Supreme Court for the enforcement of fundamental right, including the writs of. ଦେଖନ୍ତୁ, ଏ ରିଟ୍ସ ଆମକୁ ଯୋଉ ମିଳିଛି, ଆମେ ଚାହିଁଲେ ଆକୁ ସୁପ୍ରିମକୋର୍ଟରେ ଆମେ ଏଇ ରିଟ୍ସ ଅନୁସାରେ ଆମେ କମ୍ପ୍ଲେନ କରିପାରିବା, ଯଦି ଆମେ କୌଣସି ଅଧିକାରରୁ ବିଚ୍ୟୁତ ହଉଛେ। ତ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମଟା କ'ଣ ରହିଲା ଦେଖନ୍ତୁ, ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ ଯୋଉ ରହିଲା, ବୁଝି ହଉନି, କାରଣ ଯେହେତୁ ଏଇଟା ଇଟାଲିକ ୱାର୍ଡ, ସରି, ଏଇଟା ଲାଟିନ ୱାର୍ଡ, ତ ସେଥିପାଇଁ ଏଇଟା ବୁଝି ହଉନି ହେବିୟସ୍ କର୍ପସ୍। ତ ତାକୁ ଯଦି ଆମେ ଇଂଲିଶରେ କନଭର୍ଟ କରୁଛେ, ତା ଅର୍ଥ କ'ଣ ରହୁଛି? To have the body of. To have the body of ମାନେ ସେ ବଡିକି ପ୍ରେଜେଣ୍ଟ କରିବ। ଯଦି କୌଣସି ଏକ ପର୍ସନ ବନ୍ଦୀ ହେଇଛି, ଇଲିଗାଲରେ ବନ୍ଦୀ ହେଇଛି, ତ ଆପଣ ଯଦି ଯାଇ କେସ୍ କରିବେ, ତ କୋର୍ଟରେ କେସ୍ କଲେ ତ ସେ କୋର୍ଟ ହିଁ ହେବିୟସ୍ କର୍ପସ୍ ଲଗେଇବ କି ସେ ପର୍ସନକୁ ଏଠାରେ ପ୍ରେଜେଣ୍ଟ କରାଯାଉ। ଟୁ have the body ମାନେ ସେ ବଡିକୁ ଏଠାରେ ପ୍ରେଜେଣ୍ଟ କରାଯାଉ, ଦେନ୍ ସେ ଡିସିସନ ନେବ ନା ହଁ, ଇଏ ଦଣ୍ଡ ପାଇବା ଯୋଗ୍ୟ କି ଦଣ୍ଡ ପାଇବନି କି ୟାକୁ ରିଲିଜ କରାଯିବ। ଏଟା ହେଲା ଟୁ have the body. ସେ ବଡିକି ଏଠାରେ ରିପ୍ରେଜେଣ୍ଟ କର କୋର୍ଟରେ ଆଗ। Okay, to have the body, then court decision ନବ କି ସେ ରିଲିଜ ହେବ କି ସେ ବନ୍ଦୀ ପାଇବ। ଓକେ, ଏଟା ଥିଲା ଟୁ have the body. ତ ହେବିୟସ୍ କର୍ପସ୍ ମାନେ ଟୁ have the body, ସେ ଲୋକଟାକୁ ପ୍ରେଜେଣ୍ଟ କରିବାକୁ ପଡିବ। ଯଦି କୌଣସି ଲୋକ ବନ୍ଦୀ ହେଇଥିବ ବା ଜେଲ୍ ଫେଲରେ ବନ୍ଦୀ ହେଇଥିବ ବିନା କୌଣସି ଦୋଷରେ, ବା କି ଆଉ କିଏ ପ୍ରାଇଭେଟ ଲୋକ ଯଦି କାହାକୁ ଯଦି ବନ୍ଦୀ କରି ରଖିଥିବ, ତ ଏଇଟା କୋର୍ଟ ଲଗେଇଥାଏ ହେବିୟସ୍ କର୍ପସ୍। ଓକେ, ତ ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ମାଣ୍ଡାମସକୁ ଯିବା। ଓକେ, ମାଣ୍ଡାମସ ମାନେ we command. ମାଣ୍ଡାମସ ମାନେ କଣ ହେଲା ନା we command. ତ ଆମେ କଣ କମାଣ୍ଡ କରିବା, କିଛି ବି ବୁଝି ହଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଧର ଆମେ ଗୋଟେ ଜିନିଷ କରିବାକୁ ଚାହୁଁଛେ ଗୋଟେ ପବ୍ଲିକ ଅଫିସରେ, କିନ୍ତୁ ଗୋଟେ ପବ୍ଲିକ ଅଫିସ ବାରମ୍ବାର ଆମେ ଦୌଡ଼ିଲା ସତ୍ତ୍ୱେ ବି ମଧ୍ୟ ସେ ଆମର କାମ କରୁନି। ତ ଆମେ we command ଅନୁସାରେ ବା ମାଣ୍ଡାମସ ଅନୁସାରେ ଆମେ କେସ୍ କରିପାରିବା କୋର୍ଟରେ କି ସେ ବାଧ୍ୟ ହେବେ କି ଆମ କାମ କରିବାକୁ। ତ ତାଙ୍କୁ ସରକାର, ତାଙ୍କୁ କୋର୍ଟ ଏକ ନୋଟିସ ଦବ କି ତମେ ତମ କାର୍ଯ୍ୟ କର। ଓକେ, ତ ଏଇଟା ଥିଲା we command ବା ଆମେ ଯୋଉ କାମ କରିବାକୁ ଚାହୁଁଛେ, ଯଦି ସେଇ କାମ ଗୋଟେ ପବ୍ଲିକ ଅଥରିଟି କରୁନଥିବ, ତ ଆମ କଥା ବିଲକୁଲ ଶୁଣୁନଥିବ, ତ ଆମେ ଚାହିଁଲେ we command ଦ୍ୱାରା ଆମେ ଚାହିଁଲେ ତାକୁ କେସ୍ କରିପାରିବା କୋର୍ଟରେ କି ଦେନ୍ ଆମ କୋର୍ଟ ତାକୁ ତାପରେ ଅର୍ଡର ପକେଇବ କି ହଁ, ତମେ କାମଟା କର ବୋଲି। ଓକେ, ଦେନ୍ ଆଇଲା ପ୍ରୋହିବିସନ। ପ୍ରୋହିବିସନ ମାନେ ତ ଏଇଟା ଇଂଲିଶ ୱାର୍ଡ ବା ଟୁ ଫରବିଡ ବା ଟୁ ନିଷେଧ। ନିଷେଧ, ତ ନିଷେଧ କଣ ଏଠି ହେଲା ଦେଖନ୍ତୁ। ପ୍ରୋହିବିସନ ଗଲା ଗୋଟେ ଚାପ୍ଟର। ପ୍ରୋହିବିସନ ସର୍ଟିଓରାରୀ ଭିତରେ ବିଲକୁଲ ବି କନଫ୍ୟୁଜନ ହେବେନି, କାରଣ ପ୍ରୋହିବିସନ ସର୍ଟିଓରାରୀ ବହୁତ ଏକା ଟିକେ। ତ ଟିକେ ବି ଟିକେ କନଫ୍ୟୁଜନ ହୁଅନ୍ତୁନି, ଟିକେ ମନେ ରଖିଥାନ୍ତୁ ପ୍ରୋହିବିସନ ସର୍ଟିଓରାରୀ। ତ ପ୍ରୋହିବିସନ କହିଲା ମାନେ ନିଷେଧ କରାଗଲା। ଦେଖନ୍ତୁ, ଧରକର ମନେକର ଆମର ବିଭିନ୍ନ ପ୍ରକାର ରୁଲ ଅଛି କି ହଁ, ଏଇଟା ଗୋଟେ ଆମର ଯୋଉ ଜିଲ୍ଲା ସ୍ତରୀୟ ଯୋଉ କୋର୍ଟ ରହୁଛି ଏବଂ ଏଇଟା ସୁପ୍ରିମକୋର୍ଟ ବିଷୟରେ ଏଇସବୁ କୁହାଯାଇଛି। ତ ଗୋଟେ ସୁପ୍ରିମକୋର୍ଟ କି ହାଇକୋର୍ଟ ଗୋଟେ ଲୋ ଲେବୁଲ ଲୋୟର କୋର୍ଟରେ ଏଇଟା ପ୍ରୋହିବିସନ କରିପାରିବ ବା ନିଷେଧ କରିବ। ଗୋଟେ ସୁପ୍ରିମକୋର୍ଟ କି ହାଇକୋର୍ଟ ଲୋୟର ଲେବୁଲକୁ ଏଇଟା ନିଷେଧ କରିବା ପାଇଁ ଏ ରିଟ୍ଟା ଜାରି କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କର ରୁଲ ଅଛି ଯେ ହଁ, ଇଏ ଏଇ କେସ୍ ଚାହିଁଲେ ସଲ୍ଭ କରିପାରିବ। ତ ଯଦି କୌଣସି ଏକ ଲୋୟର କୋର୍ଟ ବା ଲୋୟର କୋର୍ଟ ତାର ସେ ଯୋଉ କେସ୍କୁ ସଲ୍ଭ କରିବା କଥା ନୁହେଁ, ଯଦି ସେ କେସ୍ ସେ ସଲ୍ଭ କରୁଥିବ, ତ ତାକୁ ପ୍ରୋହିବିଟ କରିବ। ତାକୁ କିଏ ନା ହାଇକୋର୍ଟ କି ସୁପ୍ରିମକୋର୍ଟ ତାକୁ ପ୍ରୋହିବିସନ ତାପରେ ଲଗେଇବ କି ନାଇଁ, ତମେ କାମଟା କରିପାରିବ ନାହିଁ। ଓକେ, ତମେ କାମଟା କରିପାରିବ ନାହିଁ, ତାକୁ ପ୍ରୋହିବିଟ କରିବ। ଏଇଟା ତମ ଅଣ୍ଡରରେ ଯାଉନି କି ଯେ ତମେ କାମଟା କରିବ କି ତମେ ଏହାର ଡିସିସନ ନବ କୋଉଟା ଠିକ କୋଉଟା ଭୁଲ। ତ ଏଇଟା ତମ ରାଇଟରେ ଯାଉନି। ତ ଏଇଟା ଚାହିଁଲେ ପ୍ରୋହିବିଟ କରିବ। ଗୋଟେ ହାଇକୋର୍ଟ ଏଠି ଗୋଟେ ଲୋୟର କୋର୍ଟକୁ ପ୍ରୋହିବିଟ କଲା। ଓକେ, ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା ଆମର, ଫ୍ରେଣ୍ଡ, ଚାଲନ୍ତୁ ଏବେ ସର୍ଟିଓରାରୀକି ଯିବା। ପ୍ରଥମଟା କହିଲି କ'ଣ, ଏଇଟା ହେଲେ ଡିସିସନ ଫିସନ କିଛି ନେଇନଥିବ ଆଗକୁ ହାଇକୋର୍ଟ କି ସୁପ୍ରିମକୋର୍ଟକୁ ପ୍ରୋହିବିଟ କରିବ ଗୋଟେ ଲୋୟର କୋର୍ଟକୁ। କିନ୍ତୁ ଏଇଟା ହେଲା ଟୁ ବି ଇନଫର୍ମ, ମାନେ ସର୍ଟିଓରାରୀ ମାନେ ଟୁ ବି ଇନଫର୍ମଡ। ସର୍ଟିଓରାରୀ ମାନେ କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଗୋଟେ କୋର୍ଟ, ଲୋୟର କୋର୍ଟ ଗୋଟେ ଡିସିସନ ନେଇଯାଇଛି, କିନ୍ତୁ ସେଟା ଡିସିସନଟା ଭୁଲ ଅଛି। ତ ଆମେ ଚାହୁଁଛେ ନାଇଁ, ଆମେ ଚାହିଁଲେ ମଧ୍ୟ ହାଇକୋର୍ଟରେ ତାକୁ ବା ସୁପ୍ରିମକୋର୍ଟରେ ତାକୁ ଆମେ ଚାହିଁଲେ ତାକୁ ଏଷ୍ଟାବ୍ଲିଶ କରିପାରିବା ଯେ ନାଇଁ, ଏ କୋର୍ଟରେ ଭୁଲ କହିଛି, ଆମେ ଆ ଦେହରେ ସନ୍ତୁଷ୍ଟ ନୁହଁ। ତ ଏଇଟା ହେଲେ ତ ଏଠି ହାଇକୋର୍ଟ କି ସୁପ୍ରିମକୋର୍ଟ ତ ତା ରୁଲକୁ, ତା ହାଇକୋର୍ଟ କି ମାନେ ସୁପ୍ରିମକୋର୍ଟ ଲୋୟର କୋର୍ଟକୁ ହେଲ୍ପ କରିବ କି ହଁ, ତମେ ଏଇଟା କଲେ ଠିକ, ଏଇଟା କଲେ ଭୁଲ। ତ ଏଇଟା ମଧ୍ୟ କି ହାଇକୋର୍ଟ ନିଜେ ସଲ୍ଭ କରିକି ଦବ। ତ ଏଇଟା ଥିଲା ସର୍ଟିଓରାରୀ, ଏଇଟା ଥିଲା ପ୍ରୋହିବିସନ। ପ୍ରୋହିବିସନ ଟୋଟାଲ ନିଷେଧ କରିଦିବ। ସର୍ଟିଓରାରୀ ବାସ୍ ସେ ଡିସିସନ ହେଇଥିବ, ତା ଡିସିସନ ଉପରେ ଯାହା ସିଏ ମାନେ ରୋକିବ। ଓକେ, ଏଇଟା ଡିସିସନ ନେବା ପୂର୍ବରୁ, ଏଇଟା ଡିସିସନ ନେବା ପରେ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ହେଲା କୋ ୱାରେଣ୍ଟୋ। କୋ ୱାରେଣ୍ଟୋ ମାନେ by what authority. By what authority ମାନେ କେଉଁ ଅଧିକାରରେ ତମେ ଆପଣ ନେଇପାରିବେ, କେଉଁ ଅଧିକାରରେ। ମନେକର କୌଣସି ଗୋଟେ ଇଲିଗାଲ କାମ ହଉଛି କି ସେ ପର୍ସନକୁ ଏ ଜବ୍ ମାନେ କି ସେ ପର୍ସନ ଏ ଅପରଚୁନିଟି ପାଇବା କଥା ନୁହଁ, ତଥାପି ପାଉଛି। ତାମାନେ ବିଭିନ୍ନ ପ୍ରକାରର ରୁଲ ଅଛି। ତ ଦେଖନ୍ତୁ, ଆପଣ ଯଦି ନ ପାଇକି ଧରକ ଆପଣଙ୍କ ବିରୁଦ୍ଧରେ ଧରକ ଗୋଟେ ଆଉ ଗୋଟେ ଲୋକ ପାଉଛି, କିନ୍ତୁ ଆପଣ ସେ ଜିନିଷଟା ପାଇବା କଥା, ଆପଣଙ୍କ ପାଖରେ ଯଥେଷ୍ଟ ଅପରଚୁନିଟି ଅଛି, କିନ୍ତୁ ତାକୁ ଦିଆଯାଉଛି, ତା ପାଖରେ ଅପରଚୁନିଟି ନଥାଇକି ବି, ତ ସେଠି ଆପଣ କୋ ୱାରେଣ୍ଟ ଲଗେଇ ପାରିବେ। ହାଇକୋର୍ଟ କି ସୁପ୍ରିମକୋର୍ଟରେ ଆପଣ କେସ୍ କରିପାରିବେ କୋ ୱାରେଣ୍ଟ ଦ୍ୱାରା।
ତ ଯାହାଫଳରେ କି ସେ କେସ୍ ରିଭ୍ୟୁ ହବ। ଓକେ, ଏଇଟା ଥିଲା quo warranto, by what authority. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଯେହେତୁ ଅଧିକ ସମୟ ହେଇଗଲାଣି, ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପ୍ରୁ କୋଶ୍ଚିନ୍ ଯୋଉ ଆସୁଛି କେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ, ସେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।